ବିଠାବାଇ ଚରିତ୍ରରେ ଧମାଲ କରିବେ ଶ୍ରଦ୍ଧା। ସ୍ତ୍ରୀ 2 ସିନେମା ପରେ ଶ୍ରଦ୍ଧାଙ୍କୁ ମିଳିଲା ବଡ଼ ଅଫର। ଆରମ୍ଭ ହେଲା ବାୟୋପିକ୍ ସିନେମା ଇଥାର ସୁଟିଂ। ମହାରାଷ୍ଟ୍ରର ପ୍ରସିଦ୍ଧ କଳାକାର ବିଠାବାଇ ନାରାୟଣ ଗାଉଙ୍କରଙ୍କ ଜୀବନୀ ଉପରେ ଆଧାରିତ ଏକ ବାୟୋପିକ୍ ସିନେମା ଇଥାର ସୁଟିଂ ଆରମ୍ଭ ହୋଇଛି। ଏହି ସିନେମାରେ ବିଠାବାଇ ଚରିତ୍ରରେ ଶ୍ରଦ୍ଧାଙ୍କ ଅଭିନୟର ଝଲକ ଦେଖିବାକୁ ପାଇବେ ଦର୍ଶକ। ଲକ୍ଷ୍ମଣ ଉଟେକରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ଶ୍ରଦ୍ଧା ଦିନେଶ ବିଜାନଙ୍କ ମ୍ୟାଡକ୍ ଫିଲ୍ମସ୍ ଦ୍ୱାରା ପ୍ରଯୋଜିତ ହୋଇଛି। ବିଠାବାଇ ମରାଠୀ ଲୋକ ରଙ୍ଗମଞ୍ଚର ସବୁଠାରୁ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଥିଲେ। ବିଠାବାଇଙ୍କ ଜୀବନୀକୁ ନେଇ ନିର୍ମିତ ହେଉଥିବା ଏହି ସିନେମା ରିଲିଜ୍ ହେବା ପରେ ତାଙ୍କ କଳାତ୍ମକ ପ୍ରତିଭା ଏବଂ ବ୍ୟକ୍ତିଗତ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ଜୀବନ କଳାକାରମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଆଶା କରାଯାଉଛି। ଏହା ସହିତ ଶ୍ରଦ୍ଧା କପୁରଙ୍କୁ 2024ରେ ନିର୍ମିତ ସ୍ତ୍ରୀ 2 ସିନେମାରେ ଦେଖିବାକୁ ମିଳିଥିଲା। ଏହି ସିନେମାଟି ଏକ ବଡ଼ ସଫଳତା ପାଇବା ସହ 884 କୋଟି ଆୟ କରିଥିଲା। ସ୍ତ୍ରୀ 2ର ସଫଳତା ପରେ ଶ୍ରଦ୍ଧା ଏବେ ବିଠାବାଇଙ୍କ ବାୟୋପିକ୍ ଉପରେ କାମ ଆରମ୍ଭ କରିଛନ୍ତି। ପ୍ରଶଂସକମାନେ ମଧ୍ୟ ଶ୍ରଦ୍ଧାଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।